Friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ବିଏଡ଼୍ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। କ'ଣ ରହିଛି ନୋଟିସ୍ ଦେଖନ୍ତୁ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି ଚ୍ୟାନେଲକୁ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି ନୋଟିସ୍ଟି। ତ Government of Odisha Higher Education Department ତରଫରୁ ଡେଟ୍ ଆପଣ ଦେଖିପାରୁଥିବେ 20 ଅଗଷ୍ଟ 2020। ଫ୍ରମ୍ କାହାଠାରୁ ଆସିଛି ଦେଖନ୍ତୁ, ଶାଶ୍ୱତ ମିଶ୍ର IAS। ତ ଏଇଟା ରହିଛି କ'ଣ ନା ଦେଖନ୍ତୁ, to the principals, Government Degree College under Higher Education Department running 2 year B.Ed program. ଦେଖନ୍ତୁ, ମୁଁ ଏଇଟା ଫାଷ୍ଟ କହିଦେଉଛି, ଏଇ ଯେଉଁ ନୋଟିସ୍ଟା ରହିଛି ଏଥିରେ କ'ଣ ରହିଛି। ତ ଆପଣମାନେ ଯଦି ବିଏଡ଼୍ କରିବାକୁ ଚାହୁଁଛନ୍ତି ତ ଆକୁ ଭଲ ଭାବରେ ପଢ଼ି ନିଅନ୍ତୁ। ଦେଖନ୍ତୁ, ଲେଟରରେ ରହିଛି ଯେ in order to bring parity in the fee structure in the government colleges imparting 2-year B.Ed program on self-financing mode, government have been pleased to fix the course fee 45,000 per annum. This course fee is inclusive of all types of additional fees such as admission fee, institutional development fee, study tour fee, seminar fee, ଆପଣଙ୍କର examination fee, etc. The college shall not charge any extra amount beyond this inclusive course fee of 45,000 per annum. ଦେଖନ୍ତୁ, ଏଥିରେ ଆପଣମାନେ ଧର ବିଏଡ଼୍ କରିବାକୁ ଚାହୁଁଛନ୍ତି, ଆମେ ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା ଯେ ଆପଣଙ୍କର ଯେଉଁ 2000 ସିଟ୍ ଥିଲା ପ୍ଲସ୍ 600 ସିଟ୍ ଆପଣଙ୍କର ଯେଉଁଥିରେ ଆପଣ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ କରୁଥିଲେ ଯେଉଁ କଲେଜ ମାନଙ୍କରେ, ତ ସେଠି ଆପଣଙ୍କର 600 ସିଟ୍ ଥିଲା। ତ ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା, ଏଇ ଯେଉଁ 600 ସିଟ୍ ପାଇଁ ମାନେ ଅଲଗା ଅଲଗା କଲେଜ ସେମାନେ ତାଙ୍କର ମାର୍କ ବେସିସ୍ରେ କରୁଥିଲେ, ଠିକ୍ ଅଛି, ସେଲ୍ଫ ଫାଇନାନ୍ସ ମୋଡ଼୍ରେ। ତ ସେଇଟା ଏବେ TE and SCERT ଅଣ୍ଡରକୁ ପଳେଇ ଯାଇଛି, ଯାହାଦ୍ୱାରା କି ଆପଣଙ୍କର ଆଉ ମାର୍କ ବେସିସ୍ରେ ସିଲେକ୍ସନ୍ ନ ହୋଇକି ଆପଣଙ୍କର ଏଣ୍ଟ୍ରାନ୍ସ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଏଥର ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବ, ତ ମୋଟ ଉପରେ ଆପଣଙ୍କର 2600 ସିଟ୍ ପାଇଁ ଏକ୍ଜାମ୍ କରାଯିବ। ତ ଏଥିରେ ଯେଉଁମାନେ କ୍ୱାଲିଫାଏ କଲେ, ତାପରେ ସେମାନେ ଆପଣ ଧର ଚୁଜ୍ କରିବେ, ଯଦି ଆପଣ ଏଇ କଲେଜ ଗୁଡ଼ାକୁ ଚୁଜ୍ କଲେ, ଏଇ ଯେଉଁ 12ଟି କଲେଜ ରହିଛି ସେଲ୍ଫ ଫାଇନାନ୍ସ ମୋଡ଼୍ରେ, ଯଦି ଆପଣ ଏଇ କଲେଜ ଗୁଡ଼ାକୁ ଚୁଜ୍ କଲେ, ତାହେଲେ ଏଠି ଆପଣଙ୍କର 600 ସିଟ୍ ରହିଛି। ତ ଏଇ କଲେଜ ଯଦି ଆପଣ ଚୁଜ୍ କରିବେ, ତାହେଲେ ଆପଣଙ୍କୁ per annum ₹45,000 ଦେବାକୁ ପଡ଼ିବ। ଯେମିତିକି ଆଗରୁ ସେଲ୍ଫ ଫାଇନାନ୍ସ ମୋଡ଼୍ରେ କରାଯାଉଥିଲା ମାର୍କ ବେସିସ୍ରେ, ତ ଏବେ କିନ୍ତୁ ଏଣ୍ଟ୍ରାନ୍ସ ହେଇଗଲା। ଏଣ୍ଟ୍ରାନ୍ସ ସହିତ ଆପଣଙ୍କୁ 45,000 per annum। ତ 2 ବର୍ଷକୁ ସେମିତି ନେଇଯିବେ 45,000, 45,000, ଆପଣଙ୍କର ହେଇଯାଉଛି 90,000 ସେ ନେଇଯିବେ 2 ଇୟର୍କୁ। କିନ୍ତୁ ଯଦି ଆପଣ 2000ର ଯେଉଁ ଗଭର୍ଣ୍ଣମେଣ୍ଟର ରହିଥିଲା ସିଟ୍, ଯଦି ଆପଣ ସେଥିରେ କରୁଛନ୍ତି, ତ ଆପଣଙ୍କର ହାର୍ଡ଼ଲି 10,000 ଭିତରେ ଆପଣଙ୍କର ଆଡ଼ମିସନ୍ ଖର୍ଚ୍ଚ ହେବ। 2 ବର୍ଷର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ମିଶିକି ହାର୍ଡ଼ଲି ଆପଣଙ୍କର 10,000 ଖର୍ଚ୍ଚ ହେବ। ବଟ୍ ଆପଣ ଯଦି ଏଇ କଲେଜରେ କରିବେ, ଦେନ୍ ଆପଣଙ୍କର 90,000 ଖର୍ଚ୍ଚ ହେଇଯାଉଛି 2 ବର୍ଷକୁ, ଠିକ୍ ଅଛି। ତ ଆପଣଙ୍କର ମାନେ ଏଇଟା ହେଉଛି ଆପଣଙ୍କର ଆମେ କହିପାରିବା ଆଡ଼ମିସନ୍, ଦେନ୍ ଆପଣଙ୍କର ଯାହା ଏକ୍ସଟ୍ରା ଖର୍ଚ୍ଚ ବା ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ତ ଇଏ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଯେଉଁମାନେ ବିଏଡ଼୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଭଲ ଭାବରେ ଜାଣି ନିଅନ୍ତୁ କେଉଁ କେଉଁ କଲେଜ ଗୁଡ଼ାକ ସେଲ୍ଫ ଫାଇନାନ୍ସ ମୋଡ଼ରେ ରହିଛି, ଚୁଜ୍ କଲେ କେଉଁଠି ଅଧିକ ପଇସା ଦେବାକୁ ପଡ଼ିବ। ତ ସେ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହି ରଖିଲି। ତ ଆପଣ ଏଇଭଳି ନୂଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଆପଣଙ୍କର ସାଙ୍ଗମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଇନଫର୍ମେସନ୍ଟି ସେୟାର କରନ୍ତୁ। Thank you.